Hello friends, welcome back to my channel. Good morning. ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ସକାଳୁ ଆମେ ଉଠିକି ବ୍ରେକଫାଷ୍ଟ ସାରିକି, ଗାଧୋଇ ପାଧେଇକି ବ୍ରେକଫାଷ୍ଟ ସାରିକି 8ଟା ସୁଦ୍ଧା ବାହାରି ଯାଇଥିଲୁ ଲୁଧିଆନା। ଆମର ୟୁନିଟ୍ ତରଫରୁ ଟ୍ରିପ୍ ଥିଲା, ତ ସବୁ ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ। ଆଉ ପ୍ରିନ୍ସ ବି ବାବା ବି ବହୁତ ଖୁସି ଅଛି, ତା ସାଙ୍ଗମାନଙ୍କ ସହିତ ମସ୍ତି କରୁଛି। ଦେଖନ୍ତୁ, ବସ୍ରେ ସମସ୍ତେ ବସିଛନ୍ତି ପିଲାମାନେ। ଆଉ ଫାଇନାଲି କିଛି ସମୟ ଅପେକ୍ଷା ପରେ ଲୁଧିଆନା ଜୁରେ ଆସି ପହଞ୍ଚିଗଲୁ। ଲୁଧିଆନା ଜୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ଲାଗୁଛି। ଟିକେଟ୍ ନେଇସାରି ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ବେଳକୁ ଫାଷ୍ଟ ଦେଖିଲୁ ତ ପକ୍ଷୀ। ଦେଖନ୍ତୁ ଆପଣ, ଏଇଟା କେଉଁ ପକ୍ଷୀ କହିବେ? ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାବାକୁ ପଡ଼ିବ ଏଇଟା କେଉଁ ପକ୍ଷୀ। ଦେଖିଲା ବେଳକୁ ଜୁରେ, ଏତେ ବଡ଼ ଜୁ, ଦେଖିଲା ବେଳକୁ ବହୁତ ଖାଲି ଖାଲି ଲାଗିଲା, କିଛି ଭଲ ଲାଗିଲାନି, ମନ ଦୁଃଖ ସମସ୍ତଙ୍କର। ତ ଯାହା ଯେମିତି ଅଛି ସେଇଟା ଟିକେ ଟିକେ ଦେଖିଲୁ। ଏଇଟା ଗୋଟେ ଦେଖିଲି ଝିଙ୍କ ପକ୍ଷୀ ଅଛି। ଝିଙ୍କ ପକ୍ଷୀ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୁଁ ତ ଜାଣିନଥିଲି, ଦେଖିବି ନଥିଲି, ତ ଦେଖିଲି। ଆପଣ କୁହନ୍ତୁ ଏଇଟା ଝିଙ୍କ ପକ୍ଷୀ କି ଏଇଟା ଆଉ କେଉଁ ପକ୍ଷୀ? ମୁଁ ତ କନଫର୍ମ ନୁହଁ। ଏମିତି ଡଗ୍ ଦେଖିଲୁ, ନୀଲଗାଈ ମଧ୍ୟ ଥିଲା। ତ ସମସ୍ତଙ୍କ ମୁଡ୍ ଅଫ୍ ଜୁରେ, ଏତେ ବଡ଼ ଜୁ, କିଛି ନାହିଁ। ଏଠି ଗୋଟେ ଚିତା ବାଘଟେ ଶୋଇଛି। ତାପରେ ନେକ୍ସଟ ଆମେ ଦେଖିଲୁ ଗୋଟେ ଟାଇଗର, ବହୁତ ବଡ଼ ଟାଇଗର ଥିଲା। ସେଇଟା ଗୋଟେ ଯିବା ପାଇଁ ଟାଇଗର ପାଖକୁ ଗୋଟେ ଗାଡ଼ି ତାଙ୍କର ଆସୁଛି ଜୁ ବାଲାଙ୍କର, ସେଠାରେ ଏମିତି ଟିକେଟ୍ ଲାଗୁଛି। ଟିକେଟ୍ କରିକି ଯାଇଥିଲୁ। ଟିକେ ଦୂରରେ ତାକୁ ରଖିଛନ୍ତି ଗୋଟେ ଘର ଭିତରେ ବନ୍ଦୀ କରିକି, ସେ ତାର ଶୋଇଥିଲା, ତ ତାକୁ ଡିଷ୍ଟର୍ବାନ୍ସ କଲୁନି, ନହେଲେ ଆମ ଉପରକୁ ଚଢ଼ିଯିବ ନା, ଡର ଲାଗିବ। ତାର କିଛି ବାର୍ଡ଼ସ୍ ଦେଖିଲୁ ରଖିଛନ୍ତି। ଏମିତି ଅଳ୍ପ ବହୁତ କିଛି ରଖିଛନ୍ତି, ଏତେ କିଛି ଖାସ୍ ନାହିଁ। ୟାଠୁ ବେଟର୍ ଆମ ଓଡ଼ିଶାର ନନ୍ଦନକାନନ। ଯେଉଁମାନେ ବୁଲି ନାହାନ୍ତି ନିଶ୍ଚିନ୍ତ ଯାଇକି ନନ୍ଦନକାନନ ବୁଲି ଆସନ୍ତୁ। ମୁଁ ବି ଯାଇନି, ଦେଖାଯାଉ କେବେ ଯିବି ନନ୍ଦନକାନନ ବୁଲି। ତ ଭୋକ ଲାଗିଲାଣି ବହୁତ ଜୋରେ। ବୁଲାବୁଲି ସାରିକି, ମାର୍କେଟିଂ ସାରିକି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ତ ସେଠି ଅର୍ଡ଼ର କରିଥିଲୁ ଭେଜ୍ ବିରିୟାନୀ, ଯାହାର ଟେଷ୍ଟ ଥିଲା ବହୁତ ବଢ଼ିଆ। ଖାଇସାରିକି ଆମେ ଏବେ ବାହାରିବୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, please like, comment, share and subscribe କରି। ବାବା ଜୁରୁ ବୁଲିକି ଆସିକି ଡ୍ରେସ୍ ଚେଞ୍ଜ କରିକି ବସିଗଲାଣି। ଗରମ ଲାଗିଲାଣି ତାଙ୍କୁ, ଥଣ୍ଡା ଲାଗୁଛି ତାଙ୍କୁ, ଗରମ। ଶୋଇବନି କି ତମେ? ନିଦ ଲାଗୁନି? ଭୋକ କଲାଣି? ବିସ୍କୁଟ ଖିଆ ହବ? ଜୁ କେମିତି ଲାଗିଲା? ଭଲ ଲାଗିଲାନି? ଆଉ ପିକନିକଟା ଭଲ ଥିଲା, ଏଇଟା ଭଲ ଲାଗିଲାନି, ଜୁ ଭଲ ଲାଗୁନି? ଆଉ ଯିବାନି ତାହେଲେ? ଖାଇବାଟା ଖୋଲିଦେବି, ଖାଇବା ଖୋଲିଦବା ନିଜେ। ହଉ, ବାଏ କର।